ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ହେଉଛି 3 ତାରିଖ, ଯାହାକି 2ଟା ପରେ +3 ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ଆଗରୁ ମଧ୍ୟ ନୋଟିଫିକେସନ୍ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ସରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରି ନାହିଁ, ଯାହାକୁ ନେଇ ଆପଣମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି କମେଣ୍ଟ ବକ୍ସରେ। ସେଥିପାଇଁ ମୁଁ ଭାବିଲି ଯେ କି ଆପଣମାନଙ୍କୁ ଟିକେ ଇନଫର୍ମ କରିଦିଏ। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେ କି ସାମ୍ସର ୱେବସାଇଟ୍ ମୁଁ ବର୍ତ୍ତମାନ ଖୋଲିଛି। ଆପଣମାନେ ଦେଖିନିଅନ୍ତୁ ଯେ କି ଡିଗ୍ରୀ ଖୋଲିଲା ପରେ +3 ଡିଗ୍ରୀ ଉପରେ କ୍ଲିକ୍ କଲା ପରେ ଯେଉଁ ଅପସନ୍ଟି ଆସୁଛି, ତାକୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଏ ପର୍ଯ୍ୟନ୍ତ କିଛି ବି ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ଆସିନାହିଁ। New student register, existing student login, ଏଇ ଜିନିଷ ସେମ୍ ରହିଛି। ସେକେଣ୍ଡ ଫେଜ୍ର ମେରିଟ୍ ଲିଷ୍ଟର ଅପସନ୍ ଏଠି ବିଲକୁଲ ବି ନାହିଁ। ବର୍ତ୍ତମାନ ସୁଦ୍ଧା ସାମ୍ସରେ ମେରିଟ୍ ଲିଷ୍ଟ ଠିକ୍ ଭାବରେ ରେଡ଼ି ହୋଇନଥିବ, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ଏହାକୁ ସାମ୍ସର ଅପଡ଼େଟ୍ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା ମଧ୍ୟ କରିଥାନ୍ତୁ, ଆପଣଙ୍କ ସହିତ ମୁଁ ବି ଅପେକ୍ଷା କରିଛି। ଯେତେବେଳେ ଆସିଯିବ, ମୁଁ ଇମିଡ଼ିଏଟ୍ ଆପଣମାନଙ୍କୁ ଇନଫର୍ମ କରିବି ଭିଡ଼ିଓ ମାଧ୍ୟମରେ। ଆଉ କୌଣସି ପ୍ରକାର କିଛି ବି ଗୁଜବ ଉପରେ କିଛି ଆପଣମାନେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଇନଫର୍ମ କରିବି। ଆହୁରି ମଧ୍ୟ କହିଦେବା ପାଇଁ ଚାହିଁବି ଯେ କି ପେସେନ୍ସର ସହିତ ୱେଟ୍ କରନ୍ତୁ। ଯେହେତୁ 2ଟାରେ ପ୍ରକାଶ ପାଇବାର ଥିଲା, 2ଟା ବାଜିକି 3ଟା ବର୍ତ୍ତମାନ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ସାମ୍ସରେ ଉପଲବ୍ଧ ହୋଇନାହିଁ। ମୋତେ ଯାହା ଲାଗୁଛି, ପାଖାପାଖି 4ଟା ବାଜି ଯାଇପାରେ। ତ ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ଆହୁରି ମଧ୍ୟ କିଛି ପିଲା କହୁଛନ୍ତି, ଯେମିତିକି ଅନ୍ୟ କେଉଁ ଚ୍ୟାନେଲରେ ମଧ୍ୟ ଏମିତି ଭିଡ଼ିଓ ଛଡ଼ାଯାଇଛି ଯେ କି 2ଟାରେ ପ୍ରକାଶ ପାଇଯାଇଛି, ମେରିଟ୍ ଲିଷ୍ଟ ଚେକ୍ କରନ୍ତୁ। ଦେଖନ୍ତୁ, ଫେକ୍ ନ୍ୟୁଜ୍ ଉପରେ ବିଲକୁଲ ବି ବିଲିଭ୍ କରନ୍ତୁ ନାହିଁ। ଜଷ୍ଟ ୱେଟ୍ କରନ୍ତୁ। DS education ତରଫରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ହଁ ଷ୍ଟୁଡେଣ୍ଟସ୍, ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।